Hello, good morning. ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ସ୍କିନ୍ କେୟାର। ସ୍କିନ୍ କେୟାର କରିସାରିକିନା ଗାଧେଇକିନା ପଳେଇ ଆସିଲି। ଆମର ନୂଆ ଚୂଡ଼ା ପଡ଼ିଥିଲା ହେଲେ ମୋ ବୋଉ ମୋତେ ନୂଆ ଚୂଡ଼ା ଭୋଗ ଟିକେ ଖୋଇଦେଲା। ତାର ମା ଝିଅ ସଜବାଜ ହେଇକିନା ବାହାରି ଗଲୁ ମଙ୍ଗଳା ମନ୍ଦିର, କାରଣ ଆଜି ହେଉଛି ଦଶହରା। ଦଶହରାରେ ମାଆଙ୍କ ପାଖକୁ ଯାଇଥିଲୁ ପୂଜା କରିବାକୁ। ସେଠି ପୂଜା ସାରିଲା ପରେ କିଛି ସମୟ ବସିକିନା ଆମେ ମାଆଙ୍କର ପ୍ରସାଦ ଖାଇ ଦେଇକିନା ଘରକୁ ରିଟର୍ଣ୍ଣ କରିଥିଲୁ। ତା ଢେଙ୍କାନାଳରେ ମୋ ଭାଇ କାର୍ ଆଉ ବୁଲେଟ୍ ପୂଜା କରିଥିଲା। ସେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ମୁଁ କିଛି ଆଡ଼୍ କରିଦେଇଛି, ଦେଖିଦିଅନ୍ତୁ। ମଙ୍ଗଳା ମନ୍ଦିର ଆସି ସାରିଲା ପରେ ଆମେ ତିନି ଜଣଙ୍କ ପୁଣି ବାହାରିଗଲୁ ହନୁମାନ ମନ୍ଦିର, କାରଣ ହନୁମାନ ମନ୍ଦିରରେ ସୁନ୍ଦରକାଣ୍ଡ ବହି ପଢ଼ା ହେଉଛି। ତ ସେଠି ବହି ପାଠ ପଢ଼ି ସାରିଲା ପରେ ପ୍ରସାଦ ଟିକେ ଖାଇକି ଘରକୁ ରିଟର୍ଣ୍ଣ କରିଥିଲୁ। ସନ୍ଧ୍ୟାବେଳକୁ ଜହ୍ନି ଓଷା ପୂଜା ସାରି ଦେଇକି, ଘରେ ଠାକୁର ପୂଜା କରିଦେଇକି ମଙ୍ଗଳା ମନ୍ଦିରକୁ ପଳେଇଥିଲି। ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ମଙ୍ଗଳା ମନ୍ଦିର ଯାଏ। ମଙ୍ଗଳା ମନ୍ଦିରରେ ଆଳତି ସାରି ଦେଇକି ଘରକୁ ଆସିଲି। ତାର ସେଉ ବୁନ୍ଦି ସବୁ ଦୋକାନୀମାନେ ଦେଇଥିଲେ, ତ ଖାଇଦେଲି। ମୁଁ ଜରିରେ ଏଇଥିପାଇଁ ଖାଉଛି, କାରଣ ବାଉଲରେ ଖାଇଲେ ମାଜିବାକୁ ପଡ଼ିବ। ଜରି ଖାଇକି ଫିଙ୍ଗିଦେବି, କାରଣ ଆପଣମାନେ ତ ଜାଣିଛନ୍ତି ମୁଁ ବହୁତ ଚାଲାକ।